ସେପଟେ ଭୋଟ ଗଣତି ପୂର୍ବରୁ ନିରଞ୍ଜନ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ଆମେ ସରକାର କରିବୁ ବୋଲି କେବେ ଆଶାବାଦୀ ନାହୁଁ। କଂଗ୍ରେସ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଭଲ କରିବ, ପଶ୍ଚିମ ଓଡ଼ିଶାରେ ସେଭଳି ଆଶା ନାହିଁ। କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ। ତେବେ ଘସିପୁରା ଏବଂ ଭଣ୍ଡାରୀପୋଖରୀରେ ସେ ଜିତିବେ ବୋଲି ଦୃଢ଼ୋକ୍ତି କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ସୋନିଆ ବିରୋଧୀଙ୍କ ବୈଠକକୁ ଡାକିଛନ୍ତି। ଏନେଇ ନିରଞ୍ଜନ କହିଛନ୍ତି, ବିଜେଡ଼ିର ସମଦୂରତା ଉଠିଯାଇଛି, ସେ ଭାବୁଛନ୍ତି ନବୀନ ଯିବେ ନାହିଁ।
ଆମେ ସରକାର କରିବୁ ବୋଲି ଜମା ଆଶାବାଦୀ ନୁହଁ।
ଆପଣ କେତେ ଆଶାବାଦୀ ନିଜ ଉପରେ? କନଫିଡେନ୍ସ?
ନିଜ ଉପରେ ମୋର ଜିତିବାର ଯଥେଷ୍ଟ ସମ୍ଭାବନା ଅଛି।
କୋଉଠୁ?
ଦିଓଟି ଯାକ ଜାଗାରେ, ଘସିପୁରା ବି ଜିତିବି, ଭଣ୍ଡାରୀପୋଖରୀ ବି ଜିତିବି।
ରେକର୍ଡ ଅଫ ମାର୍ଜିନ କେତେ ରହିବ, କୋଉଠି ଅଧିକ?
ମାର୍ଜିନ ଫାର୍ଜିନ କଥା ସେଇ ସବୁ ଗୁଡ଼ା ଆରିଥମେଟିକ୍, ସେ ଯାହା ସବୁ ସ୍ପେକୁଲେସନ୍ ହୁଏ ତାହା ହୁଏ ନାହିଁ। ତେବେ ମୋଟାମୋଟି ଭାବରେ ଅପେକ୍ଷାକୃତ ଭାବରେ ଭଣ୍ଡାରୀପୋଖରୀରେ ବେଶୀ ଭୋଟ ପାଇବି ଏବଂ ଘସିପୁରାରେ ବି ଜିତିବି। ଯଦି ମୁଁ କହିଲି ଅପେକ୍ଷାକୃତ ଅଧିକ ସିଟ୍ରେ ପାଇବ, ତେଣୁ ଇଏ ଦକ୍ଷିଣ ଓଡ଼ିଶାରେ ଆମେ ଭଲ ପାଇବୁ, କୋଷ୍ଟାଲ ଓଡ଼ିଶାରେ ଏଥର ଭଲ ପାଇବୁ। ଏଇ ଦୁଇଟି ଅଞ୍ଚଳରୁ ଭଲ ସିଟ୍ ମିଳିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଠି ଏଥର ଆମେ ଯାହା ଆଶା କରୁଛୁ ତାହା ପାଇବାର ଆଶା ନାହିଁ।
ଖାତା ଖୋଲି ନପାରେ ଏଭଳି ସିଚୁଏସନ ଆସିପାରେ?
କୋଉଠି?
ପଶ୍ଚିମ ଓଡ଼ିଶାରେ ଖାତା ଖୋଲି ନପାରେ?
ନାଇଁ, ପଶ୍ଚିମ ଓଡ଼ିଶାରେ ଖାତା ଖୋଲିବ, ଖାତା ସଂଖ୍ୟା କମିଯାଇପାରେ।
କିନ୍ତୁ ଏମପି ସିଟ୍ରେ ଆପଣ ବହୁ ପଛରେ ପଡ଼ିଯାଇଛନ୍ତି, ଖାତା ଖୋଲିବ କଣ ଏବେ ଡାଉଟ୍ ରହିଛି।
ନାଇଁ, ଏମପି ସିଟ୍ରେ ମଧ୍ୟ ଖାତା ଖୋଲିବୁ।
କୋଉ ସିଟ୍ଟା ଖୋଲିବେ ଆପଣ?
ଦେଖନ୍ତୁ, ଅପେକ୍ଷା କରନ୍ତୁ କାଲି ସନ୍ଧ୍ୟା।
ପୁଣି ପ୍ରମୁଖ ବିରୋଧୀ ଦଳ ରହିବ ତ କଂଗ୍ରେସ ଓଡ଼ିଶାରେ? ପ୍ରମୁଖ ବିରୋଧୀ ଦଳ ଓଡ଼ିଶାରେ ରହିବ ତ କଂଗ୍ରେସ?
ସେଟା ସନ୍ଦେହ ହେଲାଣି ମୋର।